ମୋଦିଙ୍କୁ ସମ୍ବୋଧନକୁ ନେଇ ଆପତ୍ତି, ମଞ୍ଚରୁ ଆଚରଣ ସୁଧାରିବାକୁ ପରାମର୍ଶ। ତାଳଚେର କାର୍ଯ୍ୟକ୍ରମରେ ଘଟିଲା ଏମିତି ଘଟଣା। ମଞ୍ଚ ଉପରେ ଚାଲିଥିଲା କାର୍ଯ୍ୟକ୍ରମ, ସାମ୍ନାରେ ଥିଲେ ନେତା ଓ ଲୋକଙ୍କ ଭିଡ଼। ହଠାତ୍ ମଞ୍ଚରେ ଶୁଣିବାକୁ ମିଳିଲା କଡ଼ା ତାଗିଦ। ଆଉ ଯାହାଙ୍କୁ ତାଗିଦ କରାଗଲା ସେ ଥିଲେ ବିଜେଡି ବିଧାୟକ ବ୍ରଜ ପ୍ରଧାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମର୍ଯ୍ୟାଦାପୂର୍ଣ୍ଣ ଭାବେ ସମ୍ବୋଧନ କରିବାକୁ ନେଇ ବ୍ରଜ ପ୍ରଧାନଙ୍କ ଉପରେ ଖପ୍ପା ହୋଇଥିଲେ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ଏଭଳି ଆଚରଣରୁ ଦୂରେଇ ରହିବାକୁ ସେ ମଞ୍ଚରୁ ହିଁ କହିଥିଲେ। ଘଟଣାଟି ତାଳଚେରର ଏକ ସରକାରୀ କାର୍ଯ୍ୟକ୍ରମ ସମୟରେ ବୋଲି ସୂଚନା ମିଳିଛି। ରାଜନୈତିକ ମତଭେଦ ଥାଇପାରେ, କିନ୍ତୁ ଦେଶର ପ୍ରଧାନମନ୍ତ୍ରୀଙ୍କୁ ନେଇ ମର୍ଯ୍ୟାଦାପୂର୍ଣ୍ଣ ଭାଷା ବ୍ୟବହାର କରିବା ଦରକାର ବୋଲି ଧର୍ମେନ୍ଦ୍ର ପ୍ରଧାନ ନିଜ ମତ ରଖିଥିଲେ। ସେପଟେ ଅନୁଗୁଳ କଦମ ପଡ଼ିଆରେ ଫ୍ଲଡ୍ ଲାଇଟ୍, ନୂଆ ପ୍ଲେୟାର ପାଭିଲିୟନ ସମେତ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଉଦ୍ଘାଟନ ମଧ୍ୟ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ଅନୁଗୁଳ ଜିଲ୍ଲାର ଶିଳ୍ପ ଓ ଉର୍ଜା କ୍ଷେତ୍ରରେ ଗୁରୁତ୍ୱ ଉପରେ ସେ ଆଲୋକପାତ କରିଥିଲେ। ଜିଲ୍ଲାର ବିପୁଳ ପରିମାଣରେ କୋଇଲା, ବିଜୁଳି ଓ ଲୁହା ଉତ୍ପାଦନ ହେଉଥିବା କଥା କହିଥିବା ସହ ଡିଏମ୍ଏଫ୍ ପାଣ୍ଠି ମାଧ୍ୟମରେ ବିକାଶମୂଳକ କାମ ଆହୁରି ଗତି ପାଉଥିବା କହିଥିଲେ। କିନ୍ତୁ ଏସବୁ ଚର୍ଚ୍ଚାକୁ ପଛରେ ପକାଇ ଦେଇଥିଲେ ମଞ୍ଚ ଉପରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଏହି ତାଗିଦ। ବ୍ରଜ ପ୍ରଧାନଙ୍କର ମୋଦିଙ୍କୁ ସମ୍ବୋଧନ ନେଇ ଧର୍ମେନ୍ଦ୍ରଙ୍କର ଆପତ୍ତି ଏବେ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।